ଆଜି ନାସାର ଇନସାଇଟ୍ ସ୍ପେସ୍କ୍ରାଫ୍ଟ ମଙ୍ଗଳ ଗ୍ରହ ପୃଷ୍ଠକୁ ଛୁଇଁବ। ଲୋହିତ ଗ୍ରହ ମଙ୍ଗଳର ଇତିହାସ ଓ ବିବର୍ତ୍ତନ ଉପରେ ତଥ୍ୟ ସଂଗ୍ରହ କରିବ ଇନସାଇଟ୍ ପ୍ରୋଭର୍ସ। ମଙ୍ଗଳ ଗ୍ରହକୁ ଇନସାଇଟ୍ର ପ୍ରବେଶ, ଅବତରଣ ଉପରେ ନାସାର କାଲିଫର୍ଣ୍ଣିଆ ଓ ଡେନଭର ସ୍ଥିତ ଲାବୋରେଟୋରୀରୁ ଇଞ୍ଜିନିୟର ଓ ବୈଜ୍ଞାନିକମାନେ ନଜର ରଖିଛନ୍ତି। ଏହି ଅଭିଯାନକୁ ସଫଳ କରିବା ପାଇଁ ନିର୍ଦ୍ଦିଷ୍ଟ କ୍ରମାନ୍ୱୟରେ କାର୍ଯ୍ୟକ୍ରମମାନ କରାଯାଉଛି। ଇନସାଇଟ୍ର ଅବତରଣ ତିନୋଟି ଷ୍ଟେଜ୍ରେ ହେବ। ମଙ୍ଗଳ ପୃଷ୍ଠରୁ 16 କିଲୋମିଟର ଦୂରରେ ପହଞ୍ଚିବା ପରେ ସ୍ପେସ୍ କ୍ରାଫ୍ଟର ପାରାଚ୍ୟୁଟ୍ ଖୋଲିବ। ଏଥିସହ ଉତ୍ତାପ ନିରୋଧୀ ଖୋଳପା ମଧ୍ୟ ଅକାମୀ ହୋଇଯିବ। ପ୍ରୋଭର୍ସର ତିନୋଟି ଗୋଡ଼ ଖୋଲିବା ସହ ଏହା ମାଟିକୁ ଜାବୁଡ଼ି ଧରିବ। ତେବେ 1 ମାଇଲ ଦୂର ପହଞ୍ଚିବାକୁ ବାକି ଥିବା ବେଳେ ପାରାଚ୍ୟୁଟ୍ରୁ ସମ୍ପୂର୍ଣ୍ଣ ଅଲଗା ହୋଇଯିବ ପ୍ରୋଭର୍ସ। ତେବେ ଇନସାଇଟ୍ ସ୍ପେସ୍ କ୍ରାଫ୍ଟ ଅବତରଣର ଶେଷ 7 ମିନିଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏ 7 ମିନିଟ୍ସ ଅଫ୍ ଟେରରରେ ଇନସାଇଟ୍ର ସ୍ଥିତି ଜାଣିବା ନାସାର ବୈଜ୍ଞାନିକଙ୍କ ପାଇଁ କଷ୍ଟସାଧ୍ୟ ହେବ।